ଢେଙ୍କାନାଳରେ ଜନ୍ମିତ ଓ କଟକ, ଭୁବନେଶ୍ୱର ଦୈତ୍ୟନଗରରେ ବାସ କରୁଥିବା ତଥା ନିଜ ଜନ୍ମମାଟିକୁ ଭଲ ପାଉଥିବା ଏବଂ ମାଟି ପାଇଁ ପ୍ରତିବଦ୍ଧତା ଥିବା ବ୍ୟକ୍ତି ବିଶେଷଙ୍କୁ ନେଇ ଗଠିତ ଏକ ଅନନ୍ୟ ସଂଗଠନ ଢେଙ୍କାନାଳ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଢେଙ୍କାନାଳ ଉତ୍ସବ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ସଂସ୍କୃତି ବିଭାଗର ଅତିରିକ୍ତ ଶାସନ ସଚିବ ସତ୍ୟବ୍ରତ ସାହୁ ଓ ସମ୍ମାନିତ ଅତିଥି ନାଲକୋର ବାଣିଜ୍ୟିକ ନିର୍ଦ୍ଦେଶକ ସଦାଶିବ ସାମନ୍ତରାୟ ଯୋଗ ଦେଇଥିଲେ। ଢେଙ୍କାନାଳର ଐତିହ୍ୟ, ସଂସ୍କୃତି ଓ ପରମ୍ପରାର ଝଲକ ଏହି ଉତ୍ସବରେ କୋଣ ଅନୁକୋଣରେ ଉଦ୍ଭାସିତ ହୋଇଛି। ଜିଲ୍ଲାର ସର୍ବବିଧ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଜିଲ୍ଲାର ପରିକଳ୍ପନାକୁ ସରକାରଙ୍କ ପାଖରେ ଉପସ୍ଥାପିତ କରିବା ସହ ଢେଙ୍କାନାଳର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ଓ ସାଂସ୍କୃତିକ କ୍ଷେତ୍ରର ବିକାଶ ପାଇଁ ସରକାର ପଦକ୍ଷେପ ନେଇଥିବାରୁ ଡିସିଏର ସଭାପତି ସୌରେନ୍ଦ୍ର କୁମାର ମହାପାତ୍ର ଓ ସାଧାରଣ ସମ୍ପାଦକ ପ୍ରେମାନନ୍ଦ ବିଶ୍ୱାଳ କୃତଜ୍ଞତା ଜଣାଇଥିଲେ।
ପରିଚୟ ଦିଅନ୍ତୁ।
ମୁଁ ପ୍ରସାଦ ମହାପାତ୍ର, ଆଜିର ଫଙ୍କସନର ଚିଫ୍ କୋଅର୍ଡିନେଟର। ସେଇ ସ୍ପେଶାଲି ଆଜି ଯେଉଁ ଆମେ ଢେଙ୍କାନାଳର ମହକ ଏଠି କ୍ରିଏଟ୍ କରିପାରିଛୁ, ଢେଙ୍କାନାଳବାସୀମାନେ ଗୋଟେ ମିନି ଢେଙ୍କାନାଳର ଫିଲିଙ୍ଗସ୍ ଆଣିପାରିଛୁ, ତା ଲାଗି ଆମେ ବହୁତ ଗର୍ବିତ, ବହୁତ ଖୁସି ଲାଗୁଛି। ଏ ବନ୍ଧୁ ମିଳନ ପର୍ବ ଆମେ ଚାହୁଁଛୁ, ଯେତିକି ଚାହୁଁଥିଲୁ ତାକୁ ବହୁତ ସଂଖ୍ୟାରେ ଏକାଠି ହେଇପାରିଛୁ। ଆଉ ଏଠି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବନ୍ଧୁ ମିଳନ, ଭାଇଚାରା କେମିତି ବଢ଼ିବ ଏବଂ ଆମର ମା ମାଟି, ଆମର ଢେଙ୍କାନାଳ ଲାଗି କି ପ୍ରକାର ଆମେ କ'ଣ କିଛି ଆଗକୁ ଚିନ୍ତା କରିପାରିବୁ ଯେ ଆମେ କ'ଣ ସେ ରିଲେଟେଡ୍ ସମସ୍ତଙ୍କୁ ଏଠି ବସି ଚିନ୍ତନ କରିବାକୁ ଗୋଟେ ଅବସର ମଧ୍ୟ। ଏବଂ ମୁଖ୍ୟ କଥା ହେଲା ଆମେ ବନ୍ଧୁ ମିଳନ, ଆମେ ଏକାଠି ହେଇପାରୁଛୁ, ଏଇଟା ବହୁତ ବଡ଼ କଥା ଆମ ପାଇଁ ଦରକାର।
ପ୍ରେମ ଭାଇ, ଆପଣ କଣ କୁହନ୍ତୁ?
ବିଶେଷ କରି ମୋ ନାଁ ହେଲା ପ୍ରେମାନନ୍ଦ ବିଶ୍ୱାଳ। ମୁଁ ସାଧାରଣ ସମ୍ପାଦକ ଅଛି ଢେଙ୍କାନାଳ ସାଂସ୍କୃତିକ ପରିଷଦ ଭୁବନେଶ୍ୱରର। ଏବଂ ଆମେ ବିଶେଷ କରି ଏବେ ଯେତେ ସବୁ ଢେଙ୍କାନାଳିଆ ଭାଇମାନଙ୍କୁ ଆଜି ଦେଖି ଏତେ ଖୁସି ଲାଗୁଛି, ଏଟା ଗୋଟେ ମିନି ଢେଙ୍କାନାଳ ହେଇଯାଇଛି। ଏବଂ ଯୁଆଡ଼େ ଦେଖିବ ଢେଙ୍କାନାଳ, ଢେଙ୍କାନାଳ, ଢେଙ୍କାନାଳ। କେବଳ ଲୋକ ଏଠି ନୁହଁ, ଓଡ଼ିଶା ସରକାର ହଉ, ଭାରତ ସରକାର ହଉ, ଭୁବନେଶ୍ୱର ମାଟିରେ ଆପଣ ଯେକୌଣସି ଅଫିସ ଦେଖିବେ, ସବୁଠି ଢେଙ୍କାନାଳଙ୍କ ଦବଦବା, ସବୁଠି ଉଚ୍ଚ ପଦରେ ଅଛନ୍ତି। ତେଣୁ ଆମେ ସମସ୍ତେ ଏଠି ଯେଉଁ ଏକାଠି ହେଇଛୁ, ଆମେ ଭାବିଲୁ ଯେ ଭାଇଚାରା ସମସ୍ତେ ସମସ୍ତଙ୍କୁ ଗୋଟେ ବର୍ଷରେ ଥରେ ଭେଟ ଭାଟ ହେଇକି ଏଠି ଗୋଟେ ଭୋଜିଭାତ କରିବା, ସାଂସ୍କୃତିକ କାର୍ଯ୍ୟ ମାନେ ଉପଭୋଗ କରିବା, ତା ସହିତ ଆମ ମା ମାଟି ପାଇଁ କିଛି ଚିନ୍ତା କରିବା। ସେଇ ଉଦ୍ଦେଶ୍ୟରେ ଆମେ ଆଜି ଯାହା ଆୟୋଜନ କରିଥିଲୁ, ଆମେ ବହୁତ ସଫଳ ହେଇଛୁ। ଯାହା ହଉ, ବହୁତ ସଂଖ୍ୟାରେ ଢେଙ୍କାନାଳ ଭାଇ ଭଉଣୀ ଆମ ସହିତ ସହଯୋଗର ହାତ ବଢ଼େଇ ଆଜି ଆସିକିରି ଆମ ସହିତ ଯୋଗ ଦେଇଛନ୍ତି। କାର୍ଯ୍ୟକ୍ରମ ଚାଲୁ ରହିଛି। ଆପଣମାନଙ୍କ ସହଯୋଗ ମଧ୍ୟ ବହୁତ ମାତ୍ରାରେ ଆପଣମାନଙ୍କର ଏଠି ଆମ ସହିତ ରହିଛି। ତେଣୁ ଆପଣମାନଙ୍କ ପାଇଁ ମଧ୍ୟ ଆମ ଡିସିଏ ମଧ୍ୟ ରହିଲା, ଚିର ଋଣୀ ହେଇକି ରହିଲା। ଆପଣମାନଙ୍କ ଯୋଗୁଁ ଆଜି ଏସବୁ ସଫଳ ହେଇପାରିଛି, ଏତେ ଲୋକ ଆସିକି ପହଞ୍ଚୁଛନ୍ତି।
ଢେଙ୍କାନାଳରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ମୋ ଖବର ଲାଇଭ୍।